ନମସ୍କାର ବନ୍ଧୁଗଣ, ଆଜି ଆମେ best selling book Zero to One ବିଷୟରେ ଆଲୋଚନା କରିବା। ଏହାର ଲେଖକ ହେଉଛନ୍ତି ପିଟର ଥାଇଲ୍ ଏବଂ ବ୍ଲେକ୍ ମାଷ୍ଟର। ଏହି ପୁସ୍ତକରେ ଆପଣ ଷ୍ଟାର୍ଟଅପ୍ ବିଷୟରେ ଜାଣିବେ, କିପରି କିଛି ନୂତନ ଆବିଷ୍କାର କରିବେ ଏବଂ ସିଲିକନ୍ ଭ୍ୟାଲି ବ୍ୟବସାୟ ବିଷୟରେ ଜାଣିବେ। ଏହି ପୁସ୍ତକଟି ବ୍ଲେକ୍ ମାଷ୍ଟରଙ୍କ ସହଯୋଗରେ ପିଟର ଥାଇଲ୍ ଲେଖିଛନ୍ତି। ପିଟର ଥାଇଲ୍ ଏଲନ୍ ମସ୍କଙ୍କ ସହିତ ପେପଲ୍ ତିଆରି କରିଥିଲେ, ଯାହା ସେ ଇବେକୁ 10,000 କୋଟି ଟଙ୍କାରେ ବିକ୍ରି କରିଦେଇଥିଲେ ଏବଂ ଫେସବୁକ୍ରେ ପ୍ରଥମ ନିବେଶକମାନଙ୍କ ମଧ୍ୟରୁ ପିଟର ଥାଇଲ୍ ହେଉଛନ୍ତି ଅନ୍ୟତମ। ଦ ଚ୍ୟାଲେଞ୍ଜ ଅଫ୍ ଫ୍ୟୁଚର। ଯଦି ତୁମେ ଏକ ନୂଆ ଜିନିଷ ତିଆରି କର, ତେବେ ତୁମେ ଜିରୋରୁ ୱାନ୍କୁ ଯାଉଛ। ଯେଉଁମାନେ ବଳଦଗାଡ଼ିରୁ କାର୍ ତିଆରି କରିଥିଲେ କିମ୍ବା କାର୍ରୁ ବିମାନ ତିଆରି କରିଥିଲେ କିମ୍ବା ଟେଲିଫୋନ୍ରୁ ମୋବାଇଲ ତିଆରି କରିଥିଲେ, ସେମାନେ ସମସ୍ତେ ଜିରୋରୁ ୱାନ୍କୁ ଯାଇଥିଲେ। ପିଟର କହିଛନ୍ତି ଯେ ଷ୍ଟାର୍ଟଅପ୍ ହେଉଛି ଏକ ଗ୍ରୁପ୍, ଯାହାକି ଆପଣ ଏକ ନୂତନ ଭବିଷ୍ୟତ ସୃଷ୍ଟି କରିବାକୁ ବିଶ୍ୱାସ କରିବେ ଏବଂ ଏକ ଷ୍ଟାର୍ଟଅପ୍ର ସବୁଠାରୁ ବଡ଼ ଶକ୍ତି ହେଉଛି ଏହାର ଭିନ୍ନ ଚିନ୍ତାଧାରା। ଏବଂ ଏହି ସମାରିରେ ଆମେ ଦେଖିବା ଯେ ସଫଳ ଷ୍ଟାର୍ଟଅପ୍ କେଉଁ ଫାଉଣ୍ଡେସନ୍ ସହିତ ଖୋଲା ଅଛି। All happy companies are different. ସବୁ କମ୍ପାନୀ ଅଲଗା ପ୍ରକାର। ଯଦି ଆପଣ ଏକ ଷ୍ଟାର୍ଟଅପ୍ ଖୋଲିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର ପାରମ୍ପରିକ ଚିନ୍ତାଧାରାର ବିପରୀତ ଚିନ୍ତା କରିବାର କ୍ଷମତା ରହିବା ଉଚିତ। ଗୋଟିଏ ପ୍ରଶ୍ନ ଯାହା ଆମକୁ ସର୍ବଦା ନିଜକୁ ପଚାରିବାକୁ ପଡ଼ିଥାଏ, ଭାଲ୍ୟୁଏବଲ୍ କମ୍ପାନୀ କ'ଣ ଯାହା କେହି ଖୋଲୁନାହାନ୍ତି? ଏହି ପ୍ରଶ୍ନ କଷ୍ଟସାଧ୍ୟ ମନେ ହୁଏ। ଏହାଠାରୁ ଏହା ଅଧିକ କଷ୍ଟସାଧ୍ୟ, କାରଣ ବୋଧହୁଏ ଆପଣ ନିଜ ଗ୍ରାହକ ପାଇଁ ଅତ୍ୟଧିକ ଭାଲୁ ପ୍ରଦାନ କରୁଛନ୍ତି, କିନ୍ତୁ ଆପଣ ସେହି ଭାଲୁକୁ ନିଜେ କ୍ୟାପଚର୍ କରିପାରିବେ ନାହିଁ। କାରଣ ଭାଲୁ କ୍ରିଏଟ୍ ଏବଂ ଭାଲୁ କ୍ୟାପଚର୍ ହେଉଛି ଦୁଇଟି ଅଲଗା ଜିନିଷ। ଉଦାହରଣ ସ୍ୱରୂପ, ୟୁନାଇଟେଡ୍ ଷ୍ଟେଟ୍ ବିମାନ ବ୍ୟବସାୟ ଏହାର ଯାତ୍ରୀମାନଙ୍କୁ ପ୍ରତିବର୍ଷ କୋଟି କୋଟି ଭାଲୁ ଯୋଗାଇଥାଏ। କିନ୍ତୁ 2012ରେ ଯେତେବେଳେ ବିମାନ ଟିକେଟ୍ ପ୍ରାୟ $178 ଥିଲା, ଏୟାରଲାଇନ୍ସ ପ୍ରତ୍ୟେକ ଯାତ୍ରୀଙ୍କଠାରୁ ମାତ୍ର 37 ପଇସା ରୋଜଗାର କରିଥିଲା ଏବଂ 2012ରେ ଏୟାରଲାଇନ୍ସ 160 ବିଲିୟନ ଡଲାର ବ୍ୟବସାୟ କରିଥିଲା। ବର୍ତ୍ତମାନ ଯଦି ଆପଣ ଏହାକୁ ଗୁଗୁଲ ସହିତ ତୁଳନା କରନ୍ତି, ଗୁଗୁଲ କେବଳ 50 ବିଲିୟନ ବ୍ୟବସାୟ କରିସାରିଛି, କିନ୍ତୁ ତଥାପି 21% ଲାଭ ହାସଲ କରିଛି, ଯାହା ବିମାନ ବ୍ୟବସାୟର ଲାଭ ମାର୍ଜିନର 100 ଗୁଣ ଅଟେ। ଯଦିଓ ତୁମେ ସମସ୍ତ ବିମାନ ବ୍ୟବସାୟ ଶିଳ୍ପ ମିଶାଇ ଦେଲେ ବି ଗୁଗୁଲ ସେହି ବର୍ଷ ସର୍ବାଧିକ ତିନିଥର ରୋଜଗାର କରିଥିଲା। ଏହାର କାରଣ ହେଉଛି ସମସ୍ତ ବିମାନ ବ୍ୟବସାୟ ପରସ୍ପର ସହିତ ପ୍ରତିଦ୍ୱନ୍ଦିତା କରିଥାନ୍ତି, କିନ୍ତୁ ଗୁଗୁଲ ଏକଚାଟିଆ ସୃଷ୍ଟି କରି ନିଜକୁ ଅଲଗା କରିଥାଏ। ଏକ ସମ୍ପୂର୍ଣ୍ଣ ପ୍ରତିଯୋଗିତାରେ ପ୍ରତ୍ୟେକ କମ୍ପାନୀ ଏକ କପି କରନ୍ତି, ସମାନ ପ୍ରଡ଼କ୍ଟ ପ୍ରସ୍ତୁତ କରନ୍ତି ଏବଂ ତେଣୁ ସେମାନଙ୍କୁ ସେମାନଙ୍କର ପ୍ରଡ଼କ୍ଟକୁ ସେହି ମୂଲ୍ୟରେ ବିକ୍ରି କରିବାକୁ ପଡ଼ିବ ଯାହା ବଜାରରେ ବିକ୍ରି ହେଉଛି। ଯଦି ଏପରି ବଜାରରେ ଲାଭ ଅଛି, ତେବେ ଏକ ନୂତନ ସଂସ୍ଥା ଆସି ଦ୍ରବ୍ୟର ମୂଲ୍ୟକୁ କମ୍ ମୂଲ୍ୟରେ ବିକ୍ରି କରିବ ଏବଂ ଯଦି ଏହି ପ୍ରତିଯୋଗୀ ବଜାରରେ ଅଧିକ ନୂତନ ସଂସ୍ଥା ଆସନ୍ତି, ତେବେ ସେହି ମୂଲ୍ୟ ପୁଣି ହ୍ରାସ ହୋଇଯିବ। ଏକ ପରଫେକ୍ଟ କମ୍ପିଟିସନରେ କେହି ଲାଭ କରନ୍ତି ନାହିଁ, କିନ୍ତୁ ଏକଚାଟିଆ ବ୍ୟବସାୟରେ ବଜାରରେ ଏକଚାଟିଆ ନିୟନ୍ତ୍ରଣ ଅଛି, କାରଣ ସେମାନଙ୍କର ପ୍ରତିଯୋଗିତା ନାହିଁ, ତେଣୁ ସେମାନେ ସର୍ବାଧିକ ଲାଭ କରନ୍ତି। ଏକଚାଟିଆ କମ୍ପାନୀ ନିଜକୁ ରକ୍ଷା କରିବା ପାଇଁ ସର୍ବଦା ମିଛ କହିଥାଏ। ଯଦି କୌଣସି କମ୍ପାନୀ ଏହାର ଏକଚାଟିଆକୁ ଗ୍ରହଣ କରେ, ଏହାର ଅର୍ଥ ହେଉଛି ଯେ ସେମାନେ ବଜାରରେ ସର୍ବାଧିକ ଲାଭ କରୁଛନ୍ତି, ତେଣୁ ସରକାରୀ ଏଜେନ୍ସି ସେମାନଙ୍କ ଉପରେ ନିୟମ ଲାଗୁ କରିଦେବେ। ଯଦି ଆମେ ଗୁଗୁଲ ବିଷୟରେ କଥା ହେବା, ଗୁଗୁଲ ନିଜକୁ ଏକଚାଟିଆ ବୋଲି କହିନଥାଏ। ଯଦି ଗୁଗୁଲ ନିଜକୁ ସର୍ଚ୍ଚ ଇଞ୍ଜିନ୍ ବୋଲି କହିଥାଏ, ତେବେ ସରକାର ଏକଚାଟିଆ ବୋଲି ବିବେଚନା କରିବେ, କାରଣ 2014ରେ ଗୁଗୁଲରେ ଅନ୍ୟ ସବୁ ସର୍ଚେସ୍ ତୁଳନାରେ 68% ଅଧିକ ସର୍ଚ୍ଚିଂ ହୋଇଥିଲା। ଗୁଗୁଲର ନିକଟତମ ପ୍ରତିଯୋଗୀ ମାଇକ୍ରୋସଫ୍ଟ ବିଙ୍ଗ ମାତ୍ର 19% ଏବଂ ୟାହୁ 10% ସର୍ଚେସ୍ କରିପାରିଛି। ୟୁନାଇଟେଡ୍ ଷ୍ଟେଟ୍ ସର୍ଚ୍ଚ ବିଜ୍ଞାପନ ବଜାର ହେଉଛି 17 ବିଲିୟନ ଡଲାର ଏବଂ ୟୁନାଇଟେଡ୍ ଷ୍ଟେଟ୍ ସମଗ୍ର ବିଜ୍ଞାପନ ବଜାର ହେଉଛି 150 ବିଲିୟନ ଡଲାର ଏବଂ ସମଗ୍ର ବିଶ୍ୱ ହେଉଛି 495 ବିଲିୟନ ଡଲାର ବିଜ୍ଞାପନ ବଜାର। ଏବଂ ବର୍ତ୍ତମାନ ଗୁଗୁଲ ନିଜକୁ ପ୍ରତିଯୋଗିତାମୂଳକ ଦୁନିଆରେ ଏକ ଛୋଟ ଖେଳାଳି ବୋଲି କହିପାରେ, ଯେଉଁଠାରେ ଏହାର ବଜାର ଅଂଶ ବର୍ତ୍ତମାନ ମାତ୍ର 3.4% ଅଟେ। କିନ୍ତୁ ଏକ ଅଣ ଏକଚାଟିଆ କମ୍ପାନୀ ମଧ୍ୟ ମିଥ୍ୟା ଅଟେ, ଯାହାଦ୍ୱାରା ସେ ନିଜକୁ ପୃଥକ କରିପାରିବ। ଧରାଯାଉ ତୁମେ ଏକ ରେଷ୍ଟୁରାଣ୍ଟ ବ୍ୟବସାୟ ଖୋଲୁଛ, ତେଣୁ ଆପଣ କହିପାରିବେ ଯେ ଏହା କେହି କରୁନାହାନ୍ତି। ସମାନ ଉତ୍ତର, ଇଣ୍ଡିଆରେ ଆମର ଏକ ସାଉଥ୍ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଅଛି, କିନ୍ତୁ ଆମେ ନିଜେ କିମ୍ବା ଆମର ନିବେଶକମାନଙ୍କୁ ଏପରି ମିଥ୍ୟା କହିଥାଉ, କାରଣ ଆମେ ପ୍ରତିଯୋଗିତାମୂଳକ ବଜାରରେ ଅଛୁ ଏବଂ ଏକଚାଟିଆ କରିପାରିବୁ ନାହିଁ। କିନ୍ତୁ ପ୍ରଶ୍ନ ହେଉଛି, ଆମେ ଏକଚାଟିଆ କିମ୍ବା ପ୍ରତିଯୋଗୀ ପରିବେଶ ପରି ଆମର ଷ୍ଟାର୍ଟଅପ୍ ଖୋଲିବା ଉଚିତ କି? ଯଦି ଏକ ଷ୍ଟାର୍ଟଅପ୍ ଏହାର ବଜାରରେ ଏକଚାଟିଆ ସୃଷ୍ଟି କରିପାରିବ, ତେବେ ଏହା ତାଙ୍କ ପାଇଁ ସବୁଠାରୁ ଲାଭଦାୟକ ହୋଇଥାଏ। ଯଦି ଆମେ ଗୁଗୁଲ ବିଷୟରେ କହିବୁ, ତେବେ ପ୍ରତିଯୋଗିତା ବିଷୟରେ ତାଙ୍କର କୌଣସି ଚିନ୍ତା ନାହିଁ। ସେ ତାଙ୍କ ଶ୍ରମିକମାନଙ୍କ ବିଷୟରେ ଚିନ୍ତା କରିପାରିବେ ଏବଂ ତାଙ୍କ ଉତ୍ପାଦର ଉନ୍ନତି କରିପାରିବେ, ସାରା ବିଶ୍ୱରେ ନୂତନତା ଏବଂ ପ୍ରଭାବ ଆଣିପାରିବେ। କିନ୍ତୁ ପ୍ରତିଯୋଗିତାମୂଳକ ବଜାରରେ ଏହା କରିବା ସମ୍ଭବ ନୁହେଁ। ଦ ଆଇଡ଼ିଓଲୋଜି ଅଫ୍ କମ୍ପିଟିସନ୍। ଏକଚାଟିଆ ନୂତନ ପ୍ରଡ଼କ୍ଟ ତିଆରି ହୁଏ, ଯାହା କ୍ରମାଗତ ଭାବରେ ଏହାର ମାଲିକକୁ ଲାଭ ଦେଇଥାଏ। ପ୍ରତିଯୋଗିତାରେ ପ୍ରଫିଟ୍ ବହୁତ କମ୍ ହୋଇଥିବା ବେଳେ କମ୍ପାନୀର ମାଲିକମାନଙ୍କୁ ମଧ୍ୟ ସେମାନଙ୍କ ବ୍ୟବସାୟକୁ ବଜାୟ ରଖିବା ପାଇଁ ସଂଘର୍ଷ କରିବାକୁ ପଡ଼ିଥାଏ। ଆମେ ଯେତେ ଅଧିକ ପରସ୍ପର ସହିତ ପ୍ରତିଦ୍ୱନ୍ଦିତା କରିବୁ, ସେତେ ଅଧିକ ଆମେ କ୍ଷତି ସହିବୁ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଆମର ଶିକ୍ଷା ବ୍ୟବସ୍ଥାକୁ ମଧ୍ୟ ଏହି ନୀତିରେ ଚାଲିଥାଏ। ମାର୍କ ଜଣେ ଛାତ୍ରକୁ ଅନ୍ୟ ଛାତ୍ର ସହିତ ପ୍ରତିଦ୍ୱନ୍ଦିତା କରିବାକୁ ବାଧ୍ୟ କରିଥାଏ। ଆମେ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ସମାନ କଥା ଶିଖାଇଥାଉ। ଏହି ପାରମ୍ପରିକ ବ୍ୟବସ୍ଥାରେ ଆଗକୁ ଯାଉଥିବା ଛାତ୍ରଛାତ୍ରୀଙ୍କୁ ଆମେ ସମ୍ମାନ କରୁ।
କିନ୍ତୁ ଏହି ଛାତ୍ରଛାତ୍ରୀମାନେ ନିଜ କ୍ୟାରିୟରରେ ପୁନର୍ବାର ପରସ୍ପର ସହିତ ପ୍ରତିଯୋଗିତା ଆରମ୍ଭ କରନ୍ତି ଏବଂ ବହୁତ କମ୍ ଲୋକ ସେମାନଙ୍କ ଜୀବନରେ କିଛି ମିନିଂଫୁଲ୍ କରିବାକୁ ସକ୍ଷମ ହୋଇଥାନ୍ତି। ପିଟର କହିଛନ୍ତି ଯେ ସେ ମଧ୍ୟ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ। ସେ ପଢ଼ିବାରେ ବହୁତ ଦ୍ରୁତ ଥିଲେ, ଏତେ ତୀକ୍ଷ୍ଣ ଯେ ଅଷ୍ଟମ ଶ୍ରେଣୀରେ ତାଙ୍କ ବନ୍ଧୁ ତାଙ୍କୁ କହିଥିଲେ ଯେ 4 ବର୍ଷ ପରେ ତୁମର ଆଡ଼ମିସନ୍ ଷ୍ଟାନଫୋର୍ଡ଼ରେ ହେବ ଏବଂ ଏହା ହିଁ ଘଟିଲା। ସେ ଷ୍ଟାନଫୋର୍ଡ଼ ଆଇନ ବିଦ୍ୟାଳୟରେ ଆଡ଼ମିସନ୍ ନେଇଥିଲେ ଏବଂ ସେଠାରେ ଥିବା ଅନ୍ୟ ଛାତ୍ରମାନଙ୍କ ସହିତ ପ୍ରତିଯୋଗିତା କରିଥିଲେ ଏବଂ ଅନ୍ତିମ ଲକ୍ଷ୍ୟରେ ସୁପ୍ରିମକୋର୍ଟକୁ ଯିବା ବାକି ରହିଗଲା, କିନ୍ତୁ ସେ ସେଥିରେ ଶେଷରେ ରହିଗଲେ। କିନ୍ତୁ ପିଟର କହିଛନ୍ତି ଯେ ଯଦି ସେ ଯୁଦ୍ଧରେ ଜିତିଥାନ୍ତେ, ତେବେ ସେ ଆଜି ଲୋକଙ୍କ ପାଇଁ ତାଙ୍କ ବ୍ୟବସାୟରେ କାରବାର କରିଥାନ୍ତେ। କିନ୍ତୁ ଯେତେବେଳେ ସେ ତାଙ୍କ କମ୍ପାନୀ ପେପଲ୍ ଆରମ୍ଭ କଲେ, ସେ ଲୋକଙ୍କ ସହିତ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଚାହୁଁନଥିଲେ, ବରଂ କିଛି ଅଲଗା କରିବାକୁ ଚାହୁଁଥିଲେ। 0 ଟୁ 1 ହେବାକୁ ଚାହୁଁଥିଲେ। ଇମେଲ୍ ମାଧ୍ୟମରେ ଟଙ୍କା ଟ୍ରାନ୍ସଫର କରିବା ତାଙ୍କର ଏକ ତାଙ୍କ ଗ୍ରୁପର ସ୍ୱପ୍ନ ଥିଲା। 1999 ମସିହାରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଟଙ୍କା ସ୍ଥାନାନ୍ତରଣ କରିବା ଏକ ବଡ଼ ସମସ୍ୟା ଥିଲା ଏବଂ ସେମାନେ ସମସ୍ତେ ଏହାର ସମାଧାନ କରିବାକୁ ଚାହୁଁଥିଲେ ଏବଂ ଏହି ମାନସିକତା ହେତୁ ସେମାନେ $1.5 ବିଲିୟନ ଏକ କମ୍ପାନୀ ମଧ୍ୟ କରିଥିଲେ। ଲାଷ୍ଟ ମୁଭର ଆଡ଼ଭାଣ୍ଟେଜ୍। କେବଳ ଯେଉଁମାନେ ପ୍ରତିଯୋଗିତାରୁ ବଞ୍ଚନ୍ତି, ସେମାନେ ଏକଚାଟିଆ ସୃଷ୍ଟି କରିପାରିବେ। ଯଦି ତୁମେ ନ୍ୟୁୟର୍କ ଟାଇମ୍କୁ ଟ୍ୱିଟର ସହିତ ତୁଳନା କର, ତେବେ ସେମାନଙ୍କର ଉଭୟଙ୍କର ଅନେକ ହଜାର ହଜାର କର୍ମଚାରୀ ଅଛନ୍ତି ଏବଂ ଉଭୟଙ୍କ ମୂଳ ଉଦ୍ଦେଶ୍ୟ ହେଉଛି ଲୋକଙ୍କ ନିକଟରେ ଖବର ପହଞ୍ଚାଇବା। କିନ୍ତୁ ଯେତେବେଳେ 2013ରେ ଟ୍ୱିଟର ସାର୍ବଜନୀନ ହେଲା, ଏହାର ମୂଲ୍ୟ $24 ବିଲିୟନ ଥିଲା, ନ୍ୟୁୟର୍କ ଟାଇମ୍ସ ତୁଳନାରେ 12 ଗୁଣ ଅଧିକ ଥିଲା। 2012ରେ ନ୍ୟୁୟର୍କ ଟାଇମ୍ସ 133 ନିୟୁତ ଡଲାର ରୋଜଗାର କରିଥିବା ବେଳେ ଟ୍ୱିଟର କ୍ଷତିଗ୍ରସ୍ତ ହୋଇଥିଲା। ଏହା ମୂର୍ଖ ପରି ମନେ ହୁଏ ଏବଂ ଏହା କାହିଁକି ଘଟିଲା ଆମେ ପଚାରିପାରିବା। ଏହାର ଉତ୍ତର ହେଉଛି କ୍ୟାସ୍ ଫ୍ଲୋ। କୌଣସି କମ୍ପାନୀର ଆଜିର ମୂଲ୍ୟ ଆସନ୍ତାକାଲି କେତେ ଟଙ୍କା ରୋଜଗାର କରିବ, ତାହା ଉପରେ ନିର୍ଭର କରିଥାଏ। ଆପଣ ନିଶ୍ଚୟ ଶୁଣିଥିବେ ଯେ ଫାଷ୍ଟ ମୁଭର is advantage. ଯଦି ଆପଣ ବ୍ୟବସାୟ ପ୍ରଥମେ ଖୋଲନ୍ତି, ତେବେ ଆପଣଙ୍କ ବଜାର ଏକ ବଡ଼ ସେୟାର ନେଇପାରିବ। କିନ୍ତୁ ପିଟର କହିଛନ୍ତି ଯେ ଲାଷ୍ଟ ମୁଭର ଆଡ଼ଭାଣ୍ଟେଜ୍ ଆହୁରି ବଡ଼ ଅଟେ। ଅନ୍ୟ ସମସ୍ତ ପ୍ରଡ଼କ୍ଟ ଦେଖିବା ପରେ ଏକ ପ୍ରଡ଼କ୍ଟ ତିଆରି କର ଯାହା ଏକଚାଟିଆ କରିବ ଏବଂ ତୁମକୁ କପି କରିବା ବହୁତ କଷ୍ଟକର ହେବ। କେବଳ ସେତେବେଳେ ଆପଣ ଏକ ଏଣ୍ଟ୍ରି ବାରିୟର ସୃଷ୍ଟି କରିବେ ଏବଂ ଏକ ମନୋପଲିକୁ ଉପଭୋଗ କରିପାରିବେ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏକଚାଟିଆ ବିଷୟରେ ବିଶେଷ ଜିନିଷ ଗୁଡ଼ିକ କ'ଣ ହୋଇଥାଏ? ଏକଚାଟିଆ ବ୍ୟବସାୟରେ ଚାରୋଟି ଜିନିଷ ଦେଖିବାକୁ ମିଳିଥାଏ। ଫାର୍ଷ୍ଟ ହେଉଛି ପ୍ରପ୍ରାଇଟରୀ ଟେକ୍ନୋଲୋଜି। ଯଦି ତୁମେ ଏପରି ଏକ ଉତ୍ପାଦ ତିଆରି କର ଯାହା ଅନ୍ୟମାନଙ୍କ ପାଇଁ କପି କରିବା ଅତ୍ୟନ୍ତ କଷ୍ଟକର ହୋଇଥାଏ, ତେବେ ତୁମେ ଏକଚାଟିଆ ସୃଷ୍ଟି କରିପାରିବ। ଏଥିପାଇଁ ଆପଣଙ୍କୁ ଏକ୍ଜିଷ୍ଟିଂ ଟେକ୍ନୋଲୋଜିର ଅତି କମରେ 10 ଗୁଣ ଉନ୍ନତ କରିବାକୁ ପଡ଼ିବ। ଏହାଠାରୁ କମ୍ ଉନ୍ନତି ଏକ ଛୋଟ ଉନ୍ନତି ଭାବରେ ବିବେଚନା କରାଯିବ ଏବଂ ଏହାକୁ ସହଜରେ କପି କରାଯାଇପାରିବ। 1995 ମସିହାରେ ଯେତେବେଳେ ଆମାଜନ ଲଞ୍ଚ ହେଲା, ଏହା ଦୁନିଆର ସବୁଠୁ ବଡ଼ ବୁକ୍ ଷ୍ଟୋର ଭାବରେ ପରିଗଣିତ ହେଲା, କାରଣ ଯଦି ତୁମେ ଏହାକୁ ଅନ୍ୟ କୌଣସି ବୁକ୍ ଷ୍ଟୋର ସହିତ ତୁଳନା କର, ତେବେ ସେମାନେ 1 ଲକ୍ଷ ଅଲଗା ପ୍ରକାର ବହି ରଖିପାରନ୍ତି। କିନ୍ତୁ ଆମାଜନ କେବଳ କଷ୍ଟମରମାନଙ୍କ ଠାରୁ ବହିର ଅର୍ଡ଼ର ନେଇଥାଏ ଏବଂ କଷ୍ଟମରଙ୍କ ଠାରୁ ଅର୍ଡ଼ର ପାଇବା ପରେ ହିଁ ବହି କିଣିଥାଏ। ଏହା ଏତେ ପ୍ରଭାବଶାଳୀ ଥିଲା ଯେ ବର୍ନସ୍ ଏବଂ ନୋବଲ ଆମାଜନ ଆଇପିଓର 3 ଦିନ ପୂର୍ବରୁ ଆମାଜନ ବିରୋଧରେ ଏକ ମାମଲା କରିଥିଲେ ଏବଂ କହିଥିଲେ ଯେ ଆମାଜନ ନିଜକୁ ଏକ ବୁକ୍ ଷ୍ଟୋର ବୋଲି କହିଥାଏ, କିନ୍ତୁ ସେ ଜଣେ ବୁକ୍ ଦଲାଲ ଅଟେ। ସେକେଣ୍ଡରେ ହେଉଛି ନେଟୱାର୍କ ଇଫେକ୍ଟସ୍। ନେଟୱାର୍କ ପ୍ରଭାବ ଗ୍ରାହକମାନଙ୍କ ପାଇଁ ଆପଣଙ୍କ ପ୍ରଡ଼କ୍ଟକୁ ବହୁତ ଉପଯୋଗୀ କରିଥାଏ। ଯଦି ଆପଣଙ୍କର କୌଣସି ବନ୍ଧୁ ଫେସବୁକ୍ରେ ନାହାନ୍ତି, ତେବେ ଫେସବୁକ୍ ମଧ୍ୟ ବ୍ୟବହାର କରିବାର ବହୁତ କମ୍ ସମ୍ଭାବନା ଅଛି ଏବଂ ଆପଣଙ୍କର ପ୍ରତ୍ୟେକ ବନ୍ଧୁ ଆଜି ଫେସବୁକ୍ ବ୍ୟବହାର କରୁଛନ୍ତି, ତେଣୁ ଆପଣ ଫେସବୁକ୍ ମଧ୍ୟ ବ୍ୟବହାର କରିବାକୁ ପଡ଼ୁଛି। ଯଦି ଆପଣ ଅନ୍ୟ ଏକ ସୋସିଆଲ ସାଇଟ୍ ବ୍ୟବହାର କରନ୍ତି, ତେବେ ଆପଣଙ୍କ ସାଙ୍ଗମାନେ ଆପଣଙ୍କୁ ପାଗଳ ବୋଲି ଭାବିବେ। ଥାର୍ଡ଼ ହେଉଛି ଇକୋନୋମିଜ୍ ଅଫ୍ ସ୍କେଲ୍। ଯଦି ତୁମେ ତୁମର ବ୍ୟବସାୟକୁ ମାପଚୁପ କରିପାରିବ, ତେବେ ଏକ ଅତି ଶକ୍ତିଶାଳୀ ଏକଚାଟିଆ ବ୍ୟବସାୟ ସୃଷ୍ଟି କରିପାରିବ। ସେବା ବ୍ୟବସାୟକୁ ମାପିବା ଅତ୍ୟନ୍ତ କଷ୍ଟକର ହୋଇଥାଏ। ମନେକର ଯଦି ତୁମର ଯୋଗ କ୍ଲାସେସ୍ ଅଛି, ତେବେ ତୁମେ କେବଳ ଲିମିଟେଡ଼ ଗ୍ରାହକକୁ ସେବା ଦେବାରେ ସକ୍ଷମ ହେବ। ଆପଣ ଅଧିକ ଅନୁଷ୍ଠାନ ମଧ୍ୟ ଖୋଲନ୍ତି। ସଫ୍ଟୱେୟାର ଷ୍ଟାର୍ଟଅପ୍ରେ ସୁବିଧା ଅଛି ଯେ ସେମାନେ ସେମାନଙ୍କର ବ୍ୟବସାୟକୁ ଶୀଘ୍ର ସ୍କେଲ୍ କରିପାରିବେ, କାରଣ ସଫ୍ଟୱେୟାରର ଅନେକ କପି ତିଆରି ଏବଂ ବିକ୍ରୟ କରିବା ପ୍ରାୟ ମୂଲ୍ୟ ଲାଗେ ନାହିଁ। ଫୋର୍ଥ ହେଉଛି ବ୍ରାଣ୍ଡିଂ। ଏକ ଶକ୍ତିଶାଳୀ ପ୍ରସିଦ୍ଧ ବ୍ରାଣ୍ଡ ସୃଷ୍ଟି କରିବା ଆପଣଙ୍କୁ ଏକଚାଟିଆ ସୃଷ୍ଟି କରିବାରେ ସାହାଯ୍ୟ କରିଥାଏ। ଯେପରି ଆଇଫୋନ୍ ହେଉ କି ଆଇପ୍ୟାଡ଼୍ ହେଉ, ଆପୋଲୋ ପ୍ରତ୍ୟେକ ଉତ୍ପାଦ ପାଇଁ ଅତି ଯତ୍ନର ସହିତ ସାମଗ୍ରୀ କ୍ରୟ କରେ। ସେମାନଙ୍କର ପ୍ରଡ଼କ୍ଟ ଗ୍ରାହକମାନଙ୍କୁ ଏତେ ଭଲ ୟୁଜର୍ ଏକ୍ସପିରିଏନ୍ସ ଦେଇଥାଏ ଯେ ଲୋକମାନେ କୁହନ୍ତି ଯେ ଆପୋଲୋ ବ୍ରାଣ୍ଡର ପ୍ରତ୍ୟେକ ପ୍ରଡ଼କ୍ଟ ଭଲ ଅଟେ। ବର୍ତ୍ତମାନ ପ୍ରଶ୍ନ ଉଠିଛି ଯେ ଏକଚାଟିଆ ବ୍ୟବସାୟ ସୃଷ୍ଟି କରିବା କୌଣସି ପ୍ରୋସେସ୍ ଅଛି କି? ବ୍ରାଣ୍ଡ, ସ୍କେଲ୍, ଟେକ୍ନୋଲୋଜି ଓ ନେଟୱାର୍କ ପ୍ରଭାବ ବ୍ୟତୀତ ଯେତେବେଳେ ବି ଆପଣ ଏକ ଷ୍ଟାର୍ଟଅପ୍ ଖୋଲନ୍ତି, ବଜାରକୁ ବିଶ୍ଳେଷଣ କରନ୍ତୁ ଏବଂ ଏହାକୁ ଖୋଲନ୍ତୁ ଏବଂ ତାପରେ ସେଠାରୁ ଆପଣଙ୍କ ବ୍ୟବସାୟର ବିସ୍ତାର କରିବା ଆରମ୍ଭ କରନ୍ତୁ।
ପ୍ରଥମ ପଦକ୍ଷେପ ହେଉଛି ଛୋଟରୁ ଆରମ୍ଭ କରନ୍ତୁ ଏବଂ ତାପରେ ଏକଚାଟିଆ କରନ୍ତୁ। ଆପଣଙ୍କୁ ସବୁବେଳେ ଛୋଟ ବଜାରରୁ ଆରମ୍ଭ କରିବାକୁ ପଡ଼ିବ, କାରଣ ଏକ ସରଳ ଛୋଟ ବଜାରକୁ ନିୟନ୍ତ୍ରଣ କରିବା ଏବଂ ଏଥିରେ ଏକଚାଟିଆକୁ ସୃଷ୍ଟି କରିବା ସହଜ ହୋଇଥାଏ। କିନ୍ତୁ ବଡ଼ ବଜାରରେ ଏସବୁ କରିବା କଷ୍ଟକର, କାରଣ କୌଣସି ବଡ଼ ଖେଳାଳି ଆପଣଙ୍କୁ ଆପଣଙ୍କ ବିଦ୍ୟମାନ ବଜାରରେ ଏହା କରିବାକୁ ଦେବେ ନାହିଁ। ଯେତେବେଳେ ପିଟର ଥାଇଲ୍ ପେପଲର ଷ୍ଟାର୍ଟଅପ୍ ଆରମ୍ଭ କଲେ, ପ୍ରତ୍ୟେକ ବଜାରକୁ ଇ ୱାଲେଟ୍ର କନସେପ୍ଟ ଆଣିବା ପରିବର୍ତ୍ତେ ସେ ଇବେର ବିକ୍ରେତାମାନଙ୍କୁ ତାଙ୍କ ପ୍ରଡ଼କ୍ଟ ପ୍ରଦାନ କଲେ, କାରଣ ଏହି ଲୋକମାନେ ଚେକ୍ ଦ୍ୱାରା ଟଙ୍କା ଦେଉଥିଲେ, ଯାହା ପ୍ରୋସେସିଂ ପାଇଁ ବହୁତ ସମୟ ନେଉଥିଲା ଏବଂ ଏହି ବଜାର ବଡ଼ ଖେଳାଳିଙ୍କ ପାଇଁ ଛୋଟ ଥିଲା। ତେଣୁ ଏହି ବଜାରରେ କେହି ଧ୍ୟାନ ଦେଉନଥିଲେ ଏବଂ 3 ମାସ ମଧ୍ୟରେ ପେପଲ୍ 25% ଲୋକକୁ ନିଜର କଷ୍ଟମର କରିଦେଇଥିଲା। ଦ୍ୱିତୀୟ ସୋପାନଟି ହେଉଛି ଆପଣଙ୍କର ବ୍ୟବସାୟକୁ ମାପନ୍ତୁ। ତୁମେ ଛୋଟ ବଜାରରେ ପ୍ରଥମେ ପ୍ରାଧାନ୍ୟ ଦେବ, ତାପରେ ଧୀରେ ଧୀରେ ଅନ୍ୟ ଆନୁଷଙ୍ଗିକ ବଜାର ଉପରେ ପ୍ରାଧାନ୍ୟ ଦେବ। ଯଦି ଆମେ ଆମାଜନ ବିଷୟରେ କଥା ହେବା, ଆମାଜନର ପ୍ରତିଷ୍ଠାତା ଜେଫ୍ ବେଜସ୍ କେବଳ ଆମାଜନରେ ବହି ବିକ୍ରୟ କରିବା ଆରମ୍ଭ କରିଥିଲେ, ଯେଉଁଠାରେ ଜଣେ ସାଧାରଣ ଦୋକାନୀ ତାଙ୍କ ଦୋକାନରେ କିଛି ବହି ରଖିନଥିଲେ। ଆମାଜନ ସମଗ୍ର ବିଶ୍ୱରେ ଏପରି ଏକ ଉତ୍ସ ହୋଇପାରିଲା ଯେଉଁଠାରେ ଦୁନିଆର ପ୍ରତ୍ୟେକ ପୁସ୍ତକ ମିଳିପାରିବ ଏବଂ ଏହାର କାରଣ ହେଲା ଆମାଜନ ଏହାର ପୁସ୍ତକ ବିକ୍ରୟ କରିନଥିଲା, କିନ୍ତୁ ଦୋକାନୀମାନଙ୍କ ବହି ସେମାନଙ୍କ ସାଇଟ୍ରେ ଦେଖାଉଥିଲା ଏବଂ ଯେତେବେଳେ କଷ୍ଟମର ଅର୍ଡ଼ର ଦେଉଥିଲେ, ସେ ବିକ୍ରୟ କରୁଥିଲେ। ଯେତେବେଳେ ଏହି ବଜାରରେ ଆମାଜନ ଏକଚାଟିଆ କଲା, ଏହା ସଫ୍ଟୱେୟାର, ସିଡି, ଡିଭିଡି ବିକ୍ରୟ କରି ଆରମ୍ଭ କଲା ଏବଂ ଧୀରେ ଧୀରେ ଏହା ନିଜ ୱେବସାଇଟ୍ରେ ଅଧିକ କ୍ୟାଟେଗୋରିକୁ ଯୋଡ଼ିଥିଲା। ତେଣୁ ଆଜି ସେ ଦୁନିଆର ସବୁଠୁ ବଡ଼ ଅନଲାଇନ୍ ଷ୍ଟୋର ଏବଂ ଜେଫ୍ ବେଜସ୍ ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି ହୋଇପାରିଛନ୍ତି। ଷ୍ଟେପ୍ 3, ପ୍ରାରମ୍ଭରେ କୌଣସି କମ୍ପାନୀ ସହିତ ପ୍ରତିଦ୍ୱନ୍ଦିତା କରନ୍ତୁ ନାହିଁ। ଆରମ୍ଭରେ କୌଣସି ବଡ଼ ବ୍ୟବସାୟକୁ କେବେ ବି ବିଭ୍ରାନ୍ତ କରନ୍ତୁ ନାହିଁ। ଏକ ବଡ଼ କମ୍ପାନୀକୁ ଚ୍ୟାଲେଞ୍ଜ କରିବା ଏବଂ ଏହା ସହିତ ପ୍ରତିଦ୍ୱନ୍ଦିତା କରିବା ପାଇଁ ଷ୍ଟାର୍ଟଅପ୍ ପାଖରେ ପର୍ଯ୍ୟାପ୍ତ ଅର୍ଥ ନଥାଏ। ଯଦି ତୁମେ ଏହି ଭୁଲ କର, ଶୀଘ୍ର ତୁମେ ବ୍ୟବସାୟରୁ ଦୂରେଇ ଯିବ। You are not a lottery ticket. ଏକ ଲୋକପ୍ରିୟ ପ୍ରଶ୍ନ ନିଶ୍ଚିତ ଭାବରେ ଅଧିକାଂଶ ମନକୁ ଆସେ, ସକ୍ସେସ୍ ଲକ୍ କିମ୍ବା ସ୍କିଲ୍କୁ ଭେଟିଥାଏ କି? ଜଣେ ସଫଳ ଲେଖକ ମଲକମ୍ ଗ୍ଲାଡୱେଲ୍ ତାଙ୍କ ପୁସ୍ତକ ଆଉଟଲାୟରରେ ଲେଖିଛନ୍ତି ଯେ ସଫଳତା ଲକି ବ୍ରେକ୍ସକୁ ଭେଟିଥାଏ। ୱାରେନ୍ ବଫେଟ୍ ନିଜକୁ ଲକି ସ୍ପର୍ମ କ୍ଲବ୍ ଭାବରେ ବିବେଚନା କରନ୍ତି। ଆମାଜନ ପ୍ରତିଷ୍ଠା ଜେଫ୍ ବେଜସ୍ ତାଙ୍କର ସଫଳତାକୁ ଗ୍ରହ ଆଟଲାଣ୍ଟିନ୍ ଅଧା ଭାଗ୍ୟ, ଅଧା ଡାହାଣ ସମୟ ଏବଂ ବାକି କଠିନ ସମୟ ପାଇଁ ଶ୍ରେୟ ଦେଇଛନ୍ତି। ବିଲ୍ ଗେଟ୍ସ କହିଛନ୍ତି ଯେ ସେ ସ୍କିଲ୍ ସହିତ ଜନ୍ମ ହୋଇଥିଲେ, ଯାହା ସାହାଯ୍ୟରେ ଏସବୁ ସେ କରିବାରେ ସକ୍ଷମ ହୋଇଥିଲେ। ବର୍ତ୍ତମାନ ଏହି ସମସ୍ତ ଲୋକ ଷ୍ଟ୍ରାଟେଜିକାଲି ଭାବରେ ନମ୍ର ହେବାକୁ ଯାଉଛନ୍ତି। ଯଦି ଏହା ସତ, ତେବେ ଆମେ ସେମାନଙ୍କୁ ଲକ୍ କିମ୍ବା ସ୍କିଲ୍ ପରେ ଏକ ସଫଳ ବ୍ୟବସାୟ ଗଠନ କରୁଥିବା ଲୋକକୁ କ'ଣ କହିବୁ? କିନ୍ତୁ ଏହି ବିତର୍କକୁ ଯୁକ୍ତିଯୁକ୍ତ ଭାବରେ ଆଲୋଚନା କରାଯାଇପାରିବ କି? ଏହା ସମ୍ଭବପର ନୁହେଁ। ଯଦି ଆମେ ସାଇଣ୍ଟିଫିକାଲି ଭାବରେ ଯାଞ୍ଚ କରୁ ଫେସବୁକ୍ ଲକ୍ କିମ୍ବା ସ୍କିଲ୍ ହେତୁ ସଫଳ ହୋଇଛି, ତେବେ 2004ରେ ଯେତେବେଳେ ଫେସବୁକ୍ ଲଞ୍ଚ ହେଲା, ସେତେବେଳେ ଆମକୁ 1000 କପି ଫେସବୁକ୍ ତିଆରି କରି 1000 ଦୁନିଆରେ ଚଳାଇବାକୁ ପଡ଼ିଥାନ୍ତା। କିନ୍ତୁ ଏହି ପରୀକ୍ଷଣ କରାଯାଇପାରିବ ନାହିଁ, କାରଣ ଆମ ପାଖରେ 1000 ବିଶ୍ୱ ନାହିଁ ଏବଂ ପରିସଂଖ୍ୟାନ ଗୋଟିଏ ସାମ୍ପୁଲରେ କାମ କରୁନାହିଁ। କିନ୍ତୁ ଯଦି ଆମେ ଆପଲର ପ୍ରତିଷ୍ଠାତା ଷ୍ଟିଭ୍, ଟ୍ୱିଟରର ପ୍ରତିଷ୍ଠାତା ଜ୍ୟାକ୍ ଡର୍ସି କିମ୍ବା ଟେସ୍ଲା ଏବଂ ସ୍ପେସ୍ର ପ୍ରତିଷ୍ଠାତା ଏଲନ୍ ମସ୍କ ବିଷୟରେ କଥା ହେବା, ଏମାନେ ଗୋଟିଏ ପରେ ଗୋଟିଏ ସଫଳ କମ୍ପାନୀ ଖୋଲିଛନ୍ତି। ଏହା ଲକ୍ ନୁହେଁ। ତେଣୁ ଏହା ସମ୍ଭବ ନୁହେଁ ଯେ ଏକ ଶ୍ରେଷ୍ଠ ଦଳ ସମସ୍ତ ସଦସ୍ୟ ଏକାଠି ଭାଗ୍ୟବାନ ହୋଇଥିଲେ। ଯଦି ଆପଣ ତଥାପି ଲକ୍କୁ ବିଲିଭ୍ କରନ୍ତି, ତେବେ ଏହା ଶୁଣିବାର କୌଣସି କାରଣ ନାହିଁ। ତାପରେ ଏହା ତୁମ ପାଇଁ ଏତେ ଯେ ତୁମେ ଲୋକମାନଙ୍କର ଲଟେରୀର କାହାଣୀ ଶୁଣୁଛ। କେବଳ ଗୋଟିଏ କଥା ମନେ ରଖନ୍ତୁ, ଯଦି ଆପଣ ବିଶ୍ୱାସ କରନ୍ତି ଯେ ସକ୍ସେସ୍ ସ୍କିଲ୍ ପୂରଣ କରେ, ତେବେ ଆପଣ ଏଥିପାଇଁ କଠିନ ପରିଶ୍ରମ କରିବେ ଏବଂ ଆପଣଙ୍କ ଭବିଷ୍ୟତକୁ ବଞ୍ଚାଇବାକୁ ସମର୍ଥ ହେବେ। କିନ୍ତୁ ଯଦି ତୁମେ ଭବିଷ୍ୟତକୁ ଲକ୍ ଭାବରେ ବିବେଚନା କର, ତେବେ ତୁମେ କଦାପି ପରିଶ୍ରମ କରିବ ନାହିଁ କିମ୍ବା ଏହାକୁ ଛାଡ଼ିଦେବ। ଦ ସିକ୍ରେଟ୍, ରହସ୍ୟ। ଯଦି ଆମେ ଭାବୁ ଯେ ଆମେ ଦୁନିଆକୁ ବୁଝୁ ଏବଂ ଆମେ ସବୁକିଛି ଜାଣୁ, ତେବେ ଆମେ 0ରୁ 1କୁ ଯାଇପାରିବା ନାହିଁ। ପିଟର କହିଛନ୍ତି ଯେ ଦୁନିଆରେ ତିନି ପ୍ରକାର ଚିନ୍ତାଧାରା ଅଛି। ପ୍ରଥମଟି ହେଉଛି ପାରମ୍ପରିକ। ସମସ୍ତେ ଜାଣନ୍ତି ଏବଂ ସମସ୍ତେ ସେହି ଜିନିଷକୁ ବିଶ୍ୱାସ କରନ୍ତି। ଯଦି ଆପଣ ଏହି ଚିନ୍ତାଧାରା ଉପରେ କାର୍ଯ୍ୟ କରନ୍ତି, ତେବେ ଆପଣ ଏକଚାଟିଆ ବ୍ୟବସାୟ ସୃଷ୍ଟି କରିବାରେ ସମର୍ଥ ହେବେ ନାହିଁ। ଯଦି ଆପଣ ଆଜି ଏହି ଅନୁସନ୍ଧାନରେ ବାହାରକୁ ଯାଆନ୍ତି, ତେବେ ଆପଣ କିଛି ପାଇବେ ନାହିଁ, କାରଣ ସମଗ୍ର ପୃଥିବୀକୁ ଷଡ଼ଯନ୍ତ୍ର କରାଯାଇଛି। ଅନ୍ୟାନ୍ୟ ଧାରଣା ଅଛି ଯାହାକୁ ଆମେ ରହସ୍ୟ ବୋଲି କହିଥାଉ ଏବଂ ଏହାର ସମାଧାନ କରିବା ଅତ୍ୟନ୍ତ କଷ୍ଟକର। ତୃତୀୟ ଧାରଣା ଆସେ ଯେ ଯାହା ପାରମ୍ପରିକ ଧାରଣା ଓ ରହସ୍ୟ ମଧ୍ୟରେ ଧାରଣା ଅଟେ। ରହସ୍ୟ ହେଉଛି ଏକ ଧାରଣା ଯାହା ସାଧାରଣ ଲୋକମାନେ ଏତେ ଶୀଘ୍ର ବୁଝନ୍ତି ନାହିଁ, କିନ୍ତୁ ତାକୁ ବୁଝିବା ଅସମ୍ଭବ ନୁହେଁ। ଯଦି ଆମେ 0ରୁ 1କୁ ଯିବାକୁ ଚାହୁଁ, ତେବେ ଆମକୁ ଏହି ରହସ୍ୟକୁ ସନ୍ଧାନ କରିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଆସେ, ଲୋକମାନେ କାହିଁକି ସିକ୍ରେଟ୍ ଖୋଜନ୍ତି ନାହିଁ? ପ୍ରଥମ କାରଣ ହେଉଛି ଆମର ବର୍ଦ୍ଧିତ ମାନସିକତା, ଯାହା ପିଲାଦିନରୁ ପ୍ରୋଗ୍ରାମିଂ ହୋଇଛି। ଯଦି ତୁମେ ତୁମ ବିଦ୍ୟାଳୟରେ କିଛି ନୂଆ କର, କିଛି ସିଲାବସ୍କୁ ବାଦ ଦିଅ, ତେବେ ତୁମେ କୌଣସି ଲାଭ ପାଇବ ନାହିଁ। କିନ୍ତୁ ଯଦି ତୁମେ ସିଲାବସ୍କୁ ଫଲୋ କର, ତେବେ ତୁମକୁ ଶ୍ରେୟ ଦିଆଯିବ। ଏହି କାରଣଗୁଡ଼ିକ ହେତୁ ଲୋକମାନେ ନିଜ ଜୀବନରେ କିଛି ନୂଆ ଦେଖନ୍ତି ନାହିଁ। ସେକେଣ୍ଡଟି ହେଉଛି ବିପଦକୁ ଘୃଣା କରିବା। ଲୋକମାନେ ଭୁଲ ହେବାର ଭୟ କରନ୍ତି, କାରଣ ସାଧାରଣ ଜନତା ଏପର୍ଯ୍ୟନ୍ତ ରହସ୍ୟ ଗ୍ରହଣ କରିନାହାନ୍ତି। ଲୋକମାନେ ସେମାନଙ୍କ ଉପରେ କାମ କରିବାକୁ ଭୟ କରୁଛନ୍ତି। ଯଦି ଆପଣ ରିସ୍କ ନେବାକୁ ଡରୁଛନ୍ତି, ତେବେ ଆପଣ କଦାପି ରହସ୍ୟ ଖୋଜିପାରିବେ ନାହିଁ। ଥାର୍ଡ଼ଟି ହେଉଛି ଆତ୍ମସନ୍ତୋଷ। ଯେତେବେଳେ ତୀକ୍ଷ୍ଣ ମନ ଥିବା ବ୍ୟକ୍ତିମାନେ କଲେଜରେ ଯୋଗ ଦିଅନ୍ତି, ସେମାନଙ୍କୁ କୁହାଯାଏ ଯେ ତୁମେ ଏହି ସମ୍ମାନଜନକ କଲେଜକୁ ଆସିଛ, ବର୍ତ୍ତମାନ ତୁମର ଲାଇଫ୍ ସେଟ୍ ହୋଇଛି। ଏବଂ ଏହି କାରଣରୁ ଯେଉଁମାନେ ରହସ୍ୟ ଖୋଜିପାରନ୍ତି, ରହସ୍ୟ ଖୋଜିବାକୁ ଆଉ ଚେଷ୍ଟା ମଧ୍ୟ କରନ୍ତି ନାହିଁ। ଚତୁର୍ଥଟି ଆସେ ସମତଳତା। ଆମେ ନିଜକୁ ପଚାରୁ ଯେ ଯଦି ରହସ୍ୟ ଥାଏ, ତେବେ ଅନ୍ୟ ଲୋକମାନେ ଯେଉଁମାନେ ଆମଠାରୁ ଅଧିକ ବୁଦ୍ଧିମାନ, ପରିଶ୍ରମୀ, ଏହି ରହସ୍ୟ ପାଇଁ କ'ଣ ପାଇଁ ଖୋଜନ୍ତି ନାହିଁ? ଏହି ସନ୍ଦେହ ହେତୁ ଲୋକମାନେ ରହସ୍ୟ ଖୋଜିବାକୁ ମଧ୍ୟ ଚେଷ୍ଟା କରନ୍ତି ନାହିଁ। ରହସ୍ୟକୁ କିପରି ପାଇବେ? ଯଦି ଆପଣ ଏକ ୟୁନିକ୍ କମ୍ପାନୀ ଖୋଲିବାକୁ ଚାହାନ୍ତି, ତେବେ ନିଜକୁ ଦୁଇଟି ପ୍ରଶ୍ନ ପଚାରିବା ସର୍ବଦା ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରକୃତି ଆପଣଙ୍କୁ କ'ଣ କହୁନାହିଁ? ଲୋକମାନେ ଆପଣଙ୍କୁ କେଉଁ ରହସ୍ୟ କହୁନାହାନ୍ତି? ପିଟର ବର୍ଣ୍ଣନା କରିଛନ୍ତି ଯେ ପଦାର୍ଥ ବିଜ୍ଞାନୀ ପିଏଚ୍ଡି ସହିତ କାମ କରିବା ଅତ୍ୟନ୍ତ କଷ୍ଟକର ହୋଇଥାଏ, କାରଣ ଏହି ଲୋକମାନେ ପ୍ରକୃତିର ସମସ୍ତ ବେସିକ୍ ପ୍ରିନ୍ସିପଲ୍ ଜାଣନ୍ତି। ସେଥିପାଇଁ ସେମାନେ ଭାବନ୍ତି ଯେ ସେମାନେ ସବୁକିଛି ଜାଣିଛନ୍ତି। ପିଟର ଥରେ ପେପଲ୍ ପାଇଁ ପଦାର୍ଥ ବିଜ୍ଞାନର ପିଏଚ୍ଡିକୁ ସାକ୍ଷାତକାର କରିଥିଲେ। ସାକ୍ଷାତକାର ମଝିରେ ସେ ପିଟରକୁ କହିଥିଲେ, "ରୁହ, ମୁଁ ଜାଣେ ତୁମେ ମୋତେ କ'ଣ ପଚାରିବ।" ଏବଂ ସେ ପ୍ରକୃତରେ ତାହା ଜାଣିନଥିଲେ ଏବଂ ପିଟର ତାଙ୍କୁ ତୁରନ୍ତ ରିଜେକ୍ଟ କରିଦେଇଥିଲେ। ଆପଣ ରହସ୍ୟକୁ ସେହିଠାରେ ଖୋଜନ୍ତି ଯେଉଁଠାରେ କେହି ଖୋଜନ୍ତି ନାହିଁ। ଅଧିକାଂଶ ଲୋକ ବିଦ୍ୟାଳୟ ବା କଲେଜରେ ଶିକ୍ଷା ଯାଉଥିବା ରହସ୍ୟକୁ ଖୋଜନ୍ତି, କିନ୍ତୁ ଆପଣ ନିଜକୁ ପଚାରନ୍ତି କେଉଁ କ୍ଷେତ୍ରଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଯାହା କଲେଜ କିମ୍ବା ବିଦ୍ୟାଳୟରେ ଶିକ୍ଷାଦାନ କରାଯାଏ ନାହିଁ। ଉଦାହରଣ ସ୍ୱରୂପ, ଯଦି ଆମେ ପଦାର୍ଥ ବିଜ୍ଞାନରେ ରହସ୍ୟ ଖୋଜୁ, ତେବେ ପଦାର୍ଥ ବିଜ୍ଞାନ ପ୍ରତ୍ୟେକ କଲେଜରେ ଶିକ୍ଷା ଦିଆଯାଏ। ଏହି କ୍ଷେତ୍ରରେ ଆପଣଙ୍କୁ ରହସ୍ୟ ଖୋଜିବା କଷ୍ଟକର ହେବ। କିନ୍ତୁ ଯଦି ତୁମେ ପଦାର୍ଥ ବିଜ୍ଞାନର ବିପରୀତ ବିଷୟ ଜ୍ୟୋତିଷ ଶାସ୍ତ୍ରକୁ ଦେଖ, ତେବେ ଏହି ବିଷୟ ଲୋକମାନଙ୍କୁ ସେତେ ମୂଲ୍ୟ ପ୍ରଦାନ କରିପାରିବ ନାହିଁ। କିନ୍ତୁ ଯଦି ଆମେ ପୁଷ୍ଟିକର ଖାଦ୍ୟକୁ ଦେଖିବା, ପୁଷ୍ଟିକର ଖାଦ୍ୟ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଆମେ ଟପ୍ ସାଇଣ୍ଟିଷ୍ଟ ଫିଜିକ୍ସ ପରି ବିଷୟକୁ ଚୁଜ୍ କରିଥାଉ, ନା କି ନ୍ୟୁଟ୍ରିସନକୁ। ଆଜି ମଧ୍ୟ ଆମେ ନ୍ୟୁଟ୍ରିସନକୁ ସମାନ ଭାବରେ ଜାଣୁ, ଯାହା 30-40 ବର୍ଷ ପୂର୍ବେ ଜଣାଥିଲା। ଏହିପରି ବିଷୟଗୁଡ଼ିକରେ ତୁମେ ରହସ୍ୟ ପାଇବାର ସମ୍ଭାବନା ଅଧିକ ହୋଇଥାଏ। ଯେତେବେଳେ ଆପଣ ସିକ୍ରେଟ୍ସ ପାଇବେ, ସେତେବେଳେ କ'ଣ କରିବେ? ପିଟର କହିଛନ୍ତି ଯେ ଯେତେବେଳେ ତୁମେ ଏକ ନୂତନ ରହସ୍ୟ ପାଇବ, ତୁମର ଦୁଇଟି ବିକଳ୍ପ ଅଛି। ତୁମେ ଏହାକୁ କାହାକୁ କହିପାରିବ କିମ୍ବା ତୁମେ ଏହାକୁ ନିଜ ପାଖରେ ରଖିପାରିବ। ଏହି ରହସ୍ୟଗୁଡ଼ିକୁ କାହାକୁ କହିବା ପ୍ରାୟତଃ ଏକ ଭଲ ଚିନ୍ତାଧାରା ନୁହେଁ। ତୁମର ଷ୍ଟାର୍ଟଅପ୍ର ସଦସ୍ୟମାନଙ୍କୁ ତୁମେ କେବଳ ଏହି ରହସ୍ୟଗୁଡ଼ିକ କହିବା ଉଚିତ, କାରଣ ଷ୍ଟାର୍ଟଅପ୍ ହେଉଛି ସମଗ୍ର ବିଶ୍ୱକୁ ପରିବର୍ତ୍ତନ କରିବା ପାଇଁ ଏକ ଷଡ଼ଯନ୍ତ୍ର ଏବଂ ପ୍ରତ୍ୟେକ ସର୍ବୋତ୍ତମ ବ୍ୟବସାୟ ଏହି ରହସ୍ୟ ଉପରେ ନିର୍ମିତ ହୋଇଥାଏ। ଫାଉଣ୍ଡେସନ। ପ୍ରାରମ୍ଭରେ ପିଟର ସର୍ବଦା ଗୋଟିଏ କଥା କୁହନ୍ତି, ଯାହା ତାଙ୍କ ଲୋକମାନେ ଥାଇଲ୍ସ ଲ କରିବା ଆରମ୍ଭ କରିଦେଇଛନ୍ତି। ଏକ ଷ୍ଟାର୍ଟଅପ୍ ଯାହାର ମୂଳଦୁଆ ଆରମ୍ଭରୁ ଖରାପ ହୋଇଯାଇଛି, ଆରମ୍ଭର ଭୁଲଗୁଡ଼ିକ ସୁଧାରିବା ଅତ୍ୟନ୍ତ କଷ୍ଟକର। ଯେପରିକି ଯଦି ଆପଣ ଏକ ଭୁଲ ପାର୍ଟନର ସହିତ ବ୍ୟବସାୟ ଆରମ୍ଭ କରନ୍ତି, ତେବେ ଏହାକୁ ସୁଧାରିବା ଅତ୍ୟନ୍ତ କଷ୍ଟକର ହୋଇଥାଏ। ଷ୍ଟାର୍ଟଅପ୍ର ପ୍ରତିଷ୍ଠାତା ଭାବରେ ଆରମ୍ଭରେ ସବୁକିଛି ପରଫେକ୍ଟ ରହିବା ତୁମର କର୍ତ୍ତବ୍ୟ, କାରଣ ଏକ ଖରାପ ଭିତ୍ତିଭୂମି ସର୍ବୋତ୍ତମ କମ୍ପାନୀ ଗଠନ କରେ ନାହିଁ। କୋ ଫାଉଣ୍ଡର ବାଛିବା ଏକ ବିବାହ ପରି ଏବଂ ଆପଣଙ୍କ ପାର୍ଟନର ସହିତ କୌଣସି ମତଭେଦ ହେଲେ ଛାଡ଼ପତ୍ର ପରି। ପିଟର କହିଛନ୍ତି ଯେ ପେପଲ୍ ପିଟରର ସହପ୍ରତିଷ୍ଠାତା ଲୁକ୍ ଜଣେ ସ୍ମାର୍ଟ ବ୍ୟବସାୟୀ ଥିଲେ, କିନ୍ତୁ ସେ ପେପଲ୍ ହେବା ପୂର୍ବରୁ ଲୁକ୍ ଅନ୍ୟ କାହା ସହିତ ଷ୍ଟାର୍ଟଅପ୍ ଖୋଲିଥିଲେ, ଯେଉଁଥିରେ ପିଟର ମଧ୍ୟ ଇନଭେଷ୍ଟ କରିଥିଲେ। ଲୁକ୍ ଏବଂ ଲୁକ୍ଙ୍କର ସହପ୍ରତିଷ୍ଠାତାମାନେ ସର୍ବଦା ଭୁଲ ବୁଝାମଣା କରୁଥିଲେ, ଯାହାଦ୍ୱାରା ଲୁକ୍ଙ୍କର କମ୍ପାନୀ ବନ୍ଦ ହୋଇଯାଇଥିଲା ଏବଂ ପ୍ରଥମ ଇନଭେଷ୍ଟରରେ ପିଟରଙ୍କର କ୍ଷତି ଘଟିଥିଲା। ସେଥିପାଇଁ ପିଟର କୁହନ୍ତି ଯେ ଯେତେବେଳେ ମୁଁ ବର୍ତ୍ତମାନ ଏକ ନୂତନ କମ୍ପାନୀରେ ଇନଭେଷ୍ଟ କରେ, ମୁଁ ନିଶ୍ଚିତ ଭାବରେ ଦେଖେ ଯେ କମ୍ପାନୀର ପ୍ରତିଷ୍ଠାତାମାନଙ୍କ ମଧ୍ୟରେ କେତେ ବଣ୍ଡିଂ ଅଛି। ପିଟର କହିଛନ୍ତି ଯେ ତୁମେ ଯାହାକୁ ତୁମ କମ୍ପାନୀରେ ଜଡ଼ିତ କରିବ, ତାପରେ ତୁମ ସହିତ ଫୁଲ୍ ଟାଇମ୍ ସେ କାମ କରିବାକୁ ଚେଷ୍ଟା କରିବ। ଯଦି ତୁମେ ଚାହୁଁଛ ଯେ ତୁମର ଲୋକମାନେ ତୁମ ପ୍ରତି ସମ୍ପୂର୍ଣ୍ଣ ପ୍ରତିବଦ୍ଧ ହୁଅନ୍ତୁ, ତେବେ ତୁମକୁ ସେମାନଙ୍କୁ ସମ୍ପୂର୍ଣ୍ଣ କ୍ଷତିପୂରଣ ଦେବାକୁ ପଡ଼ିବ। ପିଟର ବ୍ୟାଖ୍ୟା କରିଛନ୍ତି ଯେ ଯେତେବେଳେ ବି ଜଣେ ବ୍ୟବସାୟୀ ତାଙ୍କ କମ୍ପାନୀ ନିବେଶ କରିବାକୁ କୁହନ୍ତି, ପିଟର ତାଙ୍କୁ ସବୁବେଳେ ଏକ ପ୍ରଶ୍ନ ପଚାରିଥାନ୍ତି ସେ ଯେ ସେ ନିଜକୁ କେତେ ବେତନ ଦେବେ। ଭବିଷ୍ୟତରେ ସେହି କମ୍ପାନୀର ସଫଳତାର ସମ୍ଭାବନା ବହୁତ ବୃଦ୍ଧି ପାଇଥାଏ। ସ୍ୱଳ୍ପ ବେତନ ପ୍ରାପ୍ତ ସିଇଓ ମଧ୍ୟ ତାଙ୍କ କମ୍ପାନୀ ପାଇଁ ଏକ ପ୍ରତିବଦ୍ଧତାକୁ ବିଚାର କରି ତାଙ୍କ କମ୍ପାନୀ ପାଇଁ ଏକ ମାନକ ସ୍ଥିର କରିଥାନ୍ତି। ବକ୍ସ କମ୍ପାନୀର ସିଇଓ ଆରନ୍ ଲିଭେ ନିଜକୁ ସମସ୍ତ କର୍ମଚାରୀଙ୍କ ତୁଳନାରେ କମ୍ ବେତନ ପ୍ରଦାନ କରନ୍ତି। 4 ବର୍ଷ ଧରି ବକ୍ସ କମ୍ପାନୀ ଆରମ୍ଭ କରିବା ସତ୍ତ୍ୱେ ସେ ଗୋଟିଏ କୋଠରୀରେ ବିଛଣା ଛଡ଼ା ଆଉ କିଛି ରଖିନଥିଲେ। ଷ୍ଟାର୍ଟଅପ୍ ପ୍ରାରମ୍ଭରେ ସେମାନଙ୍କର କର୍ମଚାରୀଙ୍କୁ ଅଧିକ ବେତନ ଦେବା ଆବଶ୍ୟକ କରନ୍ତି ନାହିଁ, କାରଣ ସେମାନେ ସେମାନଙ୍କୁ କିଛି ଭଲ ଦେଇପାରନ୍ତି ଏବଂ ତାହା ହେଉଛି ସେମାନଙ୍କ କମ୍ପାନୀରେ ମାଲିକାନା। କିନ୍ତୁ ଯେତେବେଳେ ବି ତୁମେ ତୁମ କମ୍ପାନୀରେ କାହାକୁ ଇକ୍ୱିଟି ଦିଅ, ଏହାକୁ ଅତି ଚତୁରତାର ସହ ବଣ୍ଟନ କର, କାରଣ ପ୍ରତ୍ୟେକ ପୁରୁଷର ଅନ୍ୟାନ୍ୟ ପ୍ରତିଭା ଥାଏ ଏବଂ ସେହି ଅନୁଯାୟୀ ଇକ୍ୱିଟି ପାଇବା ଉଚିତ। ଏକ ନିୟମ ଅନୁଯାୟୀ, ଯେଉଁମାନେ ଷ୍ଟାର୍ଟଅପ୍ରେ ଯୋଗ ଦିଅନ୍ତି, ସେମାନେ ପ୍ରଥମେ ଅଧିକ ଇକ୍ୱିଟି ପାଆନ୍ତି, କାରଣ ସେମାନେ ଅଧିକ ରିସ୍କ ନେଇଥାନ୍ତି। ଉଦାହରଣ ସ୍ୱରୂପ, 2005ରେ ଜଣେ କଳାକାର ଯିଏ ଆଜି ଫେସବୁକ୍ର ଅଫିସରେ ଚିତ୍ର ଆଙ୍କିଥିଲେ, ଏହାର ସମ୍ପତ୍ତି ମୂଲ୍ୟ ହେଉଛି 200 ମିଲିୟନ ଡଲାର ହୋଇଥିବା ବେଳେ 2010ରେ ଫେସବୁକ୍ରେ ଯୋଗ ଦେଇଥିବା ଜଣେ ଇଞ୍ଜିନିୟରଙ୍କ ମୋଟ ମୂଲ୍ୟ ମାତ୍ର 2 ମିଲିୟନ ଅଟେ।
ପିଟର ବ୍ୟାଖ୍ୟା କରିଛନ୍ତି ଯେ କମ୍ପାନୀର ପ୍ରତିଷ୍ଠାତାମାନେ ଗୁପ୍ତ ରହିବା ଉଚିତ ଯାହାର କେତେ ଇକ୍ୱିଟି ଅଛି। ଯଦି ତୁମେ ତୁମର କର୍ମଚାରୀଙ୍କୁ ସମସ୍ତ ଇକ୍ୱିଟି କହିଦିଅ, ତେବେ ଏହା ତୁମ କମ୍ପାନୀରେ ଆଣବିକ ବୋମା ଫିଙ୍ଗିବା ପରି ହୋଇଥାଏ। ଯଦି ଆପଣ ଏକ ନୂତନ ପ୍ରଡ଼କ୍ଟ ତିଆରି କରନ୍ତି, ତେବେ କେହି ଏହାକୁ କିଣିବେ କି? ଅଧିକାଂଶ ଲୋକ ବିକ୍ରୟକୁ କମ୍ କରନ୍ତି। ଟେକ୍ନିକାଲ ଲୋକମାନେ ବିଜ୍ଞାପନକୁ ଅଦରକାରୀ ବୋଲି ମନେ କରନ୍ତି, କିନ୍ତୁ ବିଜ୍ଞାପନ ଗୁରୁତ୍ୱପୂର୍ଣ୍ଣ କାରଣ ଏହା କାମ କରେ। ଅନେକ ଲୋକ ଭାବନ୍ତି ଯେ ବିଜ୍ଞାପନ ସେମାନଙ୍କର ନିଷ୍ପତ୍ତି ଉପରେ ପ୍ରଭାବ ପକାଇବ ନାହିଁ, କିନ୍ତୁ ବିଜ୍ଞାପନ ଆପଣଙ୍କୁ ଏକ ସମୟରେ ପ୍ରଡ଼କ୍ଟ କିଣିବାକୁ ବାଧ୍ୟ କରେ ନାହିଁ, କିନ୍ତୁ ତାହା ଆପଣଙ୍କ ମନରେ ଏକ ଭାବନା ସୃଷ୍ଟି କରିଥାଏ, ଯେଉଁ କାରଣରୁ ଆମେ ସେହି ପ୍ରଡ଼କ୍ଟକୁ କିଣିଥାଉ। ଷ୍ଟାର୍ଟଅପ୍ର ସେହି ପ୍ରତିଷ୍ଠାତା ଯେଉଁମାନେ ଏହି ସରଳ ତଥ୍ୟକୁ ବୁଝନ୍ତି ନାହିଁ, ସେମାନେ ଶେଷରେ ବହୁତ ଦୁଃଖିତ ହୋଇଥାନ୍ତି। ଯେତେବେଳେ ବି ନର୍ସ ଜଣେ ସେଲ୍ସ ପର୍ସନକୁ ଦେଖନ୍ତି, ସେମାନେ ଭାବନ୍ତି ଯେ ଏହା ଠିକ୍ କାମ ନୁହେଁ, କାରଣ ସେଲ୍ସମ୍ୟାନ୍ ଘଣ୍ଟା ଘଣ୍ଟା ଧରି ଫୋନ୍ରେ କଥାବାର୍ତ୍ତା କରନ୍ତି, ଗ୍ରାହକ ସହିତ ମଜା କରନ୍ତି, ମଧ୍ୟାହ୍ନ ଭୋଜନ କରନ୍ତି। ଏହା ଏକ ସିରିୟସ୍ କାମ ନୁହେଁ, କିନ୍ତୁ ଏହା ହେଉଛି ଜଣେ ସେଲ୍ସମ୍ୟାନଙ୍କ କଳା, ଯାହା ସେ ଏହି କଳା ସହିତ ବିକ୍ରୟକୁ ସହଜ କରିଥାଏ। ମୂଲ୍ୟ ଅନୁଯାୟୀ ବିକ୍ରୟକୁ ପାଞ୍ଚ ଶ୍ରେଣୀ ବିଭକ୍ତ କରାଯାଇପାରେ। ଫାର୍ଷ୍ଟ ହେଉଛି ଜଟିଳ ବିକ୍ରୟ। ଯଦି ଆପଣଙ୍କ କମ୍ପାନୀ ଏକ ସେବା ପ୍ରଦାନ କରେ ଯାହାର ମୂଲ୍ୟ ପ୍ରାୟ 10 ନିୟୁତ ଡଲାର ଅଟେ, ତେବେ ଆପଣଙ୍କ ଗ୍ରାହକକୁ ନିଜେ କାରବାର କରିବାକୁ ପଡ଼ିବ। ସେମାନଙ୍କ ସହିତ ମାସେ ପାଇଁ ଏକ ସମ୍ପର୍କ ଗଢ଼ିବାକୁ ପଡ଼ିବ। ଏହି କମ୍ପାନୀଗୁଡ଼ିକ 2-3 ବର୍ଷରେ କେବଳ ଗୋଟିଏ ବିକ୍ରୟ ଆରମ୍ଭ କରନ୍ତି, ଯେପରି ଏଲନ୍ ମସ୍କ କିଛି ବର୍ଷ ରକେଟ୍ ତିଆରି କରିବା ପରେ ନାସା ସହିତ ଏକ ଚୁକ୍ତିନାମା ସ୍ୱାକ୍ଷର କରିଥିଲେ। ସେକେଣ୍ଡଟି ହେଉଛି ବ୍ୟକ୍ତିଗତ ବିକ୍ରୟ। ଯଦି ତୁମର ଉତ୍ପାଦର ମୂଲ୍ୟ ପ୍ରାୟ 1000ରୁ 1 ଲକ୍ଷ ଡଲାର ଅଟେ, ତେବେ ତୁମର ଏକ ସେଲ୍ସ ଟିମ୍ ରହିପାରିବ। ତୁମର ପ୍ରାରମ୍ଭିକ ବିକ୍ରୟ କିପରି କରାଯିବ, ଏହି ମୂଲ୍ୟ ସୀମା ମଧ୍ୟରେ ତୁମେ ଚ୍ୟାଲେଞ୍ଜ ହେବ। ଥାର୍ଡ଼ ହେଉଛି ଡେଡ୍ ଜୋନ୍। ଯଦି ତୁମର ଉତ୍ପାଦର ମୂଲ୍ୟ ପରିସର ପ୍ରାୟ 1000 ଡଲାର ଅଟେ, ତେବେ ତୁମେ ଡେଡ୍ ଜୋନ୍ ବର୍ଗରେ ପଡ଼ିବ, ଯେଉଁଠାରେ ବିକ୍ରୟ କରିବା ବହୁତ କଷ୍ଟକର। ଧରାଯାଉ ତୁମେ ଏକ ସଫ୍ଟୱେୟାର ତିଆରି କର ଯାହା ଏକ ଛୋଟ ଷ୍ଟୋର ମାଲିକମାନଙ୍କୁ ସେମାନଙ୍କର ଅର୍ଡ଼ର ଏବଂ ପ୍ରଡ଼କ୍ଟ ପରିଚାଳନା କରିବାରେ ସାହାଯ୍ୟ କରିଥାଏ, କିନ୍ତୁ ଏହିପରି ଗ୍ରାହକ ନିକଟରେ ପହଞ୍ଚିବା ଏକ ବଡ଼ ଆହ୍ୱାନ ହୋଇଥାଏ। ସଫ୍ଟୱେୟାର ପାଇଁ ଆପଣଙ୍କୁ 1000 ଡଲାର ଦେବାକୁ ଗ୍ରାହକକୁ ମନାଇବା ପାଇଁ ବିଜ୍ଞାପନ ଏକ ଅପାରଗ ଉପାୟ ହୋଇଥାଏ। ଏଥିପାଇଁ ଆପଣଙ୍କୁ ପ୍ରତ୍ୟେକ ଗ୍ରାହକ ପାଇଁ ବ୍ୟକ୍ତିଗତ ଧ୍ୟାନ ଦେବାକୁ ପଡ଼ିବ, କିନ୍ତୁ ଏତେ ବଡ଼ ସେଲ୍ସ ଟିମ୍ ରହିବା ମଧ୍ୟ ଆପଣଙ୍କ ପାଇଁ ଆହ୍ୱାନ ହୋଇଥାଏ। ତେଣୁ ଆମେ ଏହି ମୂଲ୍ୟ ପରିସର ସହିତ ଉତ୍ପାଦଗୁଡ଼ିକୁ ଏଡ଼ାଇବା ଉଚିତ। ଫୋର୍ଥ ହେଉଛି ମାର୍କେଟିଂ ଆଣ୍ଡ ଆଡ଼ଭର୍ଟାଇଜିଂ। ଯଦି ତୁମର ଦ୍ରବ୍ୟର ମୂଲ୍ୟ ପ୍ରାୟ 1000 ଡଲାର ଅଟେ, ତେବେ ଏପରି ସେଲ୍ସ ଟିମ୍ ଯାହା ପର୍ସନାଲି କଷ୍ଟମର ନିକଟକୁ ଯାଏ, ତୁମ ପାଇଁ ଅପାରଗତା ପ୍ରମାଣିତ ହେବ। ପ୍ରକ୍ଟର ଆଣ୍ଡ ଗ୍ୟାମ୍ବଲ୍ ଏହାର ଡିଟର୍ଜେଣ୍ଟର ବିକ୍ରୟ ପାଇଁ ଡୋର୍ ଟୁ ଡୋର୍ ଅଭିଯାନ କରନ୍ତି ନାହିଁ। ଏହି ପ୍ରଡ଼କ୍ଟ ଗୁଡ଼ିକ ବିକ୍ରୟ ପାଇଁ ଟିଭି ବିଜ୍ଞାପନ, ଖବରକାଗଜ ବିଜ୍ଞାପନ ଏବଂ ଆପଣଙ୍କର ପ୍ରଡ଼କ୍ଟ ବାକ୍ସକୁ ଡିଜାଇନ୍ କରିବା ବହୁତ ଭଲ ହେବା ଉଚିତ। ଫାଇଭ୍ ହେଉଛି ଭାଇରାଲ ମାର୍କେଟିଂ। ଯଦି ତୁମର ପ୍ରଡ଼କ୍ଟର ମୂଲ୍ୟ ପାଖାପାଖି 1 ଡଲାର ଅଟେ, ତେବେ ଆପଣଙ୍କୁ ଭାଇରାଲ ମାର୍କେଟିଂ ଆବଶ୍ୟକ କରିଥାଏ। ଭାଇରାଲ ମାର୍କେଟିଂରେ ଆପଣ କଷ୍ଟମରମାନଙ୍କୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ଆପଣଙ୍କର ପ୍ରଡ଼କ୍ଟକୁ ୟୁଜ୍ କରିବାକୁ କନଭିନ୍ସ କରିଥାନ୍ତି। ମଜାଳିଆ ୟୁଟ୍ୟୁବ୍ ଭିଡ଼ିଓ ଯାହା ଅତି ଶୀଘ୍ର ସେୟାର ହୁଏ, ଭାଇରାଲ ମାର୍କେଟିଂର ଏହା ହେଉଛି ଏକ ଉଦାହରଣ। ତାପରେ ହେଉଛି ସାତଟି ପ୍ରଶ୍ନ। ପିଟର କହିଛନ୍ତି ଯେ ତୁମେ ଏହି ସାତଟି ପ୍ରଶ୍ନର ଉତ୍ତର ଦେଇ ତୁମର ଷ୍ଟାର୍ଟଅପ୍ ସଫଳତାର ସମ୍ଭାବନାକୁ ଉନ୍ନତ କରିପାରିବ। ଫାର୍ଷ୍ଟ ହେଉଛି ଇଞ୍ଜିନିୟରିଂ ପ୍ରଶ୍ନ। ଆପଣଙ୍କ ବଜାରରେ ଏକ ପ୍ରଡ଼କ୍ଟ ଆଣିପାରିବେ ଯାହା ବିଦ୍ୟମାନ ଉତ୍ପାଦ ଅପେକ୍ଷା 10 ଗୁଣ ଭଲ। ସେକେଣ୍ଡ ହେଉଛି ସମୟ ପ୍ରଶ୍ନ। ଏହି ପ୍ରକାର ବ୍ୟବସାୟ ଗଠନ ପାଇଁ ଏହା ଏକ ଉପଯୁକ୍ତ ସମୟ କି? ଥାର୍ଡ଼ ହେଉଛି ଏକଚାଟିଆ ପ୍ରଶ୍ନ। ଆପଣ ଛୋଟ ବଜାର ବଡ଼ ସେୟାରରୁ ଆରମ୍ଭ କରୁଛନ୍ତି କି? ଚାରି ହେଉଛି ଲୋକମାନେ ପ୍ରଶ୍ନ କରନ୍ତି, ଆପଣଙ୍କର ସଠିକ୍ ଟିମ୍ ଅଛି କି? ପାଞ୍ଚ ହେଉଛି ବଣ୍ଟନ ପ୍ରଶ୍ନ। ତୁମେ ଜାଣିଛ କି ତୁମର ଉତ୍ପାଦ କିପରି ତିଆରି କରିବ ଏବଂ ବିକ୍ରୟ କରିବ? ଛଅ ହେଉଛି ସ୍ଥାୟିତ୍ୱ ପ୍ରଶ୍ନ। 10ରୁ 20 ବର୍ଷ ପରେ ତୁମେ ତୁମର ବ୍ୟବସାୟ କରିବ କି? ସାତ ହେଉଛି ଗୁପ୍ତ ପ୍ରଶ୍ନ। ତୁମେ ଏପରି ଏକ ସୁଯୋଗ ପାଇଛ ଯାହାକି ବାକି ସବୁ ହରାଉଛ। ଯଦି ଆପଣଙ୍କର ଏହି ପ୍ରଶ୍ନଗୁଡ଼ିକ ଅତି କମରେ ପାଞ୍ଚ କିମ୍ବା ଛଅଟି ଉତ୍ତର ପାଇଁ ହଁ ନାହିଁ, ସେ ପର୍ଯ୍ୟନ୍ତ ଆପଣଙ୍କ ବ୍ୟବସାୟରେ ଆପଣଙ୍କର ଅନେକ ସମସ୍ୟା ହେବ। ପିଟର ବ୍ୟାଖ୍ୟା କରିଛନ୍ତି ଯେ ଟେସ୍ଲା ମୋଟର ଏପରି ଏକ କମ୍ପାନୀ ଯାହାକି ସାତଟିର ସାତଟି ପ୍ରଶ୍ନ ପ୍ରସ୍ତୁତ କରିସାରିଛନ୍ତି। ଯଦି ଏହି ସାତଟି ପ୍ରଶ୍ନର ଉତ୍ତର ଆପଣ ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣ ଏହି ପୁସ୍ତକଟିକୁ କ୍ରୟ କରି ପଢ଼ିପାରିବେ। ଆପଣ ଏହି ପୁସ୍ତକଟିକୁ ଆମର ଡେସ୍କ୍ରିପସନ୍ ତଳେ ଯାଇଥିବା ଲିଙ୍କରେ କ୍ଲିକ୍ କରି ପାଇପାରିବେ। ଯଦି ଆପଣଙ୍କୁ ଏହି ସମରିଟି ଭଲ ଲାଗିଛି, ତେବେ ଆପଣ ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଯଦି ଆପଣ କିଛି ମତାମତ ଦେବାକୁ ଚାହୁଁଛନ୍ତି, ଆପଣ କମେଣ୍ଟ ବକ୍ସରେ ମତାମତ ଦେଇପାରିବେ। ଧନ୍ୟବାଦ।